ଆଠଗଡ ରାଜରାସ୍ତାରେ 24ଟିକିଆ ହାତୀପଲ। 24ଟି ହାତୀ ଲାଗି ଅଟକି ରହିଲା ଗାଡ଼ି ମଟର, ଅଟକିଲେ ଯାତାୟାତ କରୁଥିବା ଯାତ୍ରୀ। ଦୀର୍ଘଦିନର ବ୍ୟବଧାନ ପରେ ଚନ୍ଦକା ଜଙ୍ଗଲ ଛାଡ଼ି ଆଠଗଡ଼ ବନଖଣ୍ଡ ଅଞ୍ଚଳକୁ ଫେରିଲେ 24ଟିକିଆ ହାତୀପଲ। ହାତୀପଲ ଫେରିବା ପରେ ଭୟରେ ଚାଷୀ, ଭୟରେ ଯାତ୍ରୀ। ଏହି ହାତୀପଲ ଏବେ ଆଠଗଡ଼ ମୁଣ୍ଡଳିକୁ ଯାଇଥିବା ଉଭୟ କନ୍ଦରପୁର ଓ ରାଜନଗର ଗସ୍ତରେ ଚଳପ୍ରଚଳ ଯୋଗୁଁ ଭୟରେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି ଯାତ୍ରୀ। ଏବେ ଚାଷ ହେଉଥିବା ଲାଗି ଚାଷୀ ହାତୀପଲଙ୍କୁ ଦେଖି ଛାନିଆ। ଏହି ହାତୀପଲ ଏବେ ଆଠଗଡ଼ ବନଖଣ୍ଡ ରାଜନଗର ଗାଁ ପାଖ ଜଙ୍ଗଲରେ ରହିଥିବାରୁ ବନ ବିଭାଗ କର୍ମଚାରୀମାନେ ଜଗି ରହିଛନ୍ତି। ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।